ଧାନ କିଣାରେ ସ୍ୱଚ୍ଛତା ଆଣିବା ପାଇଁ ରାଜ୍ୟ ସରକାର ଖୋଲିଛନ୍ତି ଧାନ ମଣ୍ଡି। ହେଲେ ଏଠି ଧାନ କିଣାରେ ସ୍ୱଚ୍ଛତା ଆସୁନି। ଦୀର୍ଘ ଦିନ ଧରି ଖୋଲା ଆକାଶ ତଲେ ଚାଷୀର ସୁନାର ଧାନ ଫସଲ ମଣ୍ଡିରେ ପଡ଼ି ରହିଛି। କେତେବେଳେ ବର୍ଷାରେ ଧାନ ଭିଜି ଯାଉଛି ତ ଆଉ କେତେବେଳେ ହାତୀ ଭୟ ମଧ୍ୟ ରହିଛି। ଆଉ ୟାର ଭିତରେ ଚାଷୀ ଦିନ ରାତି ନିଜ ଧାନକୁ ମଣ୍ଡିରେ ଖୋଲା ଆକାଶ ତଲେ ଜଗି ରହିଛି। ତ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ଚଢ଼େଇପଗ ମଣ୍ଡିରେ କିଭଳି ଭାବେ ଚାଷୀମାନେ ଧାନ ଜଗୁଛନ୍ତି, ଏଇଟା ଜାଣିବା ପାଇଁ ଆମେ ଏବେ ଅଛୁ ଏଇ ମଣ୍ଡିରେ। ଏଠି କିଛି ଚାଷୀ ଅଛନ୍ତି, ବର୍ଷାରେ ଯେଉଁ ଧାନ ଭିଜି ଯାଇଛି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଧାନ ଯେଉଁ ଭିଜି ଯାଇଛି?
ଆଜ୍ଞା, ମୁଇଁ ଦିଲୀପ କୁମାର ଡନସନା କହୁଛେଁ। ଆଉ ଇନୁ ମୁଇଁ 14 ଡିସେମ୍ବରରୁ ଧାନ ପକେଇଛେଁ। ଆଉ ଧାନ ଏତ୍କି ଦିନ ତକ୍ ନାଇଁ ଯିବାର୍ ତାଲ୍। ଆଉ 2 ଦିନ ଦେଖୁନ୍ ଲଗାନ, ତାନେ ଲଗାନ ବର୍ଷା ଲାଗି ପୁରା ହଇରାଣ ହେଇଗଲୁନ। ଆଉ ଇନ କିଛି ନାଇଁ ହେଲେ 1000 ବସ୍ତା ତାନେ ପଡ଼ିଛେ ଧାନ, 10,000 ପ୍ୟାକେଟ୍ରୁ ଉର୍ଦ୍ଧ୍ୱ ହେଇପାରେ। ଆଉ ସବୁ ତାଲପତ୍ରୀ ଖପା ହେଇଛେ, ଖପା ହେଲେ ବି କିଛି କାମକେ ନାଇଁନ। ଆଉ ଧୁକା ପବନରେ ଧାନ ବି ଭିଜି ଗଲାନ ବହୁତଟେ। ଆଉ ପ୍ରଶାସନକେ ନିବେଦନ କରୁଛେଁ ଯେ ଜଲ୍ଦି କରି କେନ୍ତିକରି ଧାନଟା ଉଠୁ, ସେଇଟା ଆମେ ପ୍ରାର୍ଥନା କରୁଛୁ। ଆଉ ମଝାରେ ତହସିଲଦାର ଆଜ୍ଞା ଆସିଥିଲେ, MI ଆସିଥିଲେ, ଆଉ ସେ ତାଙ୍କର ଆମେ ଡିସ୍କସ୍ କଲା ପରେ ସେ କହିଲେ, CSO ବି ଆସିଥିଲେ, ଟାର୍ଗେଟ୍ ନାଇଁନ, ଆଉ ଟାର୍ଗେଟ୍ ହେଲା ପରେ ଆମେ ଜଲ୍ଦି ଉଠାମୁ ବୋଇଲେ। ଆଉ ଏବେ 3 ଦିନ ବିତିଗଲାନ, ଟାର୍ଗେଟ୍ ସେଟା ଆସିଲା କି ନାଇଁ ଆସିଲା ସେଟା ଆମେ ଜାନି ନାଇଁ ପାରବାର୍ କି। ଆଉ କେନ୍ତିକିରି ତାନେ ପ୍ରଶାସନ, ରାଜ୍ୟ ସରକାର କେମିତି ଧାନ ଉଠାବେ, ସେଇଟା ତାନେ ଟିକେ ଚେଷ୍ଟା କରୁନ୍ ଆଉ ଚାଷୀର ଦୁଃଖ ଟିକେ ବୁଝୁନ୍।
ତ ଆପଣ ଟୋକନ ସବୁ ପାଇଛନ୍ତି?
ହଁ, ଟୋକନ ପାଇଛୁ।
କେମିତି ଜଗୁଛନ୍ତି ଏଠି ଆଜ୍ଞା?
କାଁ କର୍ମା ଆଜ୍ଞା, ଦେଖୁଛନ୍ ପୁରା ଠୁଣି ପିଟି ହେଇଯାଉଛେ ଶୀତରେ, ବର୍ଷା ହଉଛେ। ଆଜି ତ ରାତି ସାରା ପୁରା ବର୍ଷା ହେଇଛେ। ହେଁ, ଆମର୍ ବର୍ଷକର କମାନି ଏ, ଆମେ ତ ଛାଡ଼ିକି ଯାଇ ନାଇଁ ପାରୁ। ହେଁ, ଆମେ ଇନୁ ତ ପେଟ୍ ପାଟଣା ସବୁ କରୁଛୁଁ। ଯାହା ହେଲେ ବି ଆର୍ କାଁ କର୍ମା, ଯେହେତୁ ଆମେ ବର୍ଷକର କମାନି ଇନ ଡେରି ଦେଇଛୁଁ, ଜୁଗବାର ପଡୁଛେ।
ଦେଖନ୍ତୁ, ଚାଷୀମାନେ ଏଠି ଶୀତ, ବର୍ଷା, ଖରା ସବୁକୁ ସହ୍ୟ କରି ଖୋଲା ଆକାଶ ତଲେ ନିଜର ବର୍ଷକର ଅମଳକୁ ମଣ୍ଡିରେ ଜଗିଛନ୍ତି। ତ ଚିନ୍ତାରେ ପଡ଼ିଯାଇଛନ୍ତି ଏଠି ଯେଉଁ ଧାନ ଉଠୁନି। ତ ଆଉ ଜଣେ ଅଛନ୍ତି, କ'ଣ କହିବେ ଆଜ୍ଞା, ଧାନ କାହିଁକି ଉଠୁନି?
ଆଜ୍ଞା, ଆମେ କୁଦାର୍ଥ ନଣ୍ଡସେନା। ଆଉ ଆମେ ଏବେ 15 ଦିନ ହେଲା ଧାନ ଆଣିକି ପକେଇ ଦେଇଛୁ। ଆଉ ବର୍ଷାରେ ଧାନ ଭିଜି, ଧାନ ଉଠବାର୍ ନାଇଁ କି କେନ୍ତି କରି ସେ ଧାନଟା ଉଠିଲେ ଆଜ୍ଞା ଆମେ ଲାଗ ବାଡ଼ି ଯେନ୍ କରିଛୁ ସେଟା ସୁଇ ସୁଆ କରି ଆମେ ବଞ୍ଚି ପାରତୁ। ଆଉ ଆଜ୍ଞା, ପାଲ୍ ଖାପି ଦେଲେ ବର୍ଷାରେ ଜୁଗବାର ପଡ଼ୁଛି। ଆମର ଇଆଡ଼େ ହାତୀ ବି ଆସୁଛନ୍, ହାତୀର ଲାଗି ପାଲ୍ ରହି ବି ନାଇଁ ହେବାର୍ କି। ଏବେ ତ ଆମର ଏଇ ଉଲୁଣ୍ଡା ଏରିଆରେ ହାତୀ ସବୁବେଲେ ବୁଲୁଛନ୍। ହଁ, ବୋଇଲେ ଏଇଟା ଯଦି ଧାନଟା ନାଇଁ ଉଠିଲେ ଆଜ୍ଞା ଆମେ ଚଲମୁ କେମିତି?
ତ କାଁ ପାଇଁ ଧାନ ଉଠୁନି ଆଜ୍ଞା?
ଆଜ୍ଞା, ଟାର୍ଗେଟ୍ ନାଇଁନ ବୋଲିକି କହୁଥିଲେ। ଆଉ ଟାର୍ଗେଟ୍ ଯଦି ସରକାର ଦେଇକିରି ଧାନଟା ଉଠାଲେ କେନ ଆମେ ବଞ୍ଚି ପାରମୁ।
ତ ଆପଣଙ୍କ ଦାବି କ'ଣ ଆଜ୍ଞା?
ଆମର ଧାନଟା ଉଠବାର ଦାବି ଆଜ୍ଞା।
ଦେଖନ୍ତୁ, ଏଇ ମଣ୍ଡିରେ ଟାର୍ଗେଟ୍ ନାହିଁ, ଯେଉଁଥିପାଇଁ ଏଠି ଚାଷୀର ହଜାର ହଜାର ବସ୍ତା ଧାନ ଏଠି ଖୋଲା ଆକାଶ ତଲେ ପାଣିରେ ଭିଜୁଛି। ଆଉ ଏଠି ଚାଷୀ ମଣ୍ଡି ଯନ୍ତ୍ରଣା ମଧ୍ୟ ସହୁଛି। ତ ଆଉ ଜଣେ ଚାଷୀ ଅଛନ୍ତି, କ'ଣ କହିବେ ବାବା, କେମିତି ଜଗୁଛନ୍ତି ଧାନ?
ଆମେ ବର୍ଷାରେ ଥରି ଥରିକିରି ଜୁଗୁଛୁ। ଚଢ଼େଇ ଆମର SHG group ନେଇଛନ୍, ତାହାକୁ କହିଲେ ଟାର୍ଗେଟ୍ ନାଇଁନ ବୋଲୁଛନ୍। ଆମେ ହାତୀ ହୁତା ବି ବହୁତରେ ଆଉଛନ୍, ଆମେ ଥରି ଥରି କରି ଇନେ ଜୁଗୁଛୁ।
ଆଜ୍ଞା।
ଚାଷ ବହୁତ ପରିଶ୍ରମରେ କରୁଛୁ ଆଜ୍ଞା। କେମିତି ଆମର୍ ଫସଲଟା ହେଇଗଲେ ଆମେ ମାନେ ଇ ଲାଗବାଡ଼ିରୁ ରକ୍ଷା ପାଇମୁ ବୋଲିକିରି ଏନ୍ତା ଭାବୁଛୁ।
ଆପଣ ଟୋକନ ପାଇଥିଲେ?
ହଁ।
ତ ଧାନ କାହିଁକି ଉଠୁନି?
ଗୋଟେ ଟାର୍ଗେଟ୍ ନାଇଁନ କହୁଛନ୍।
ହଁ, ତ କେମିତି ଏଠି ଜଗୁଛନ୍ତି ଦିନ ରାତି?
ଥରି ଥରି ଇଟା ଜଗୁଛୁ ଆଜ୍ଞା। ହଁ, ବର୍ଷାରେ ଛତାରେ ଛତା ଧରିକିରି।
ତ ଧାନ ଭିଜୁଛି କି ନା?
ଭିଜୁଛି। ହଁ, ଉଠାମା କହୁଛନ୍, ଆର୍ ଉଠାବାର୍ ନାଇଁ। ଆଜି 3 ଦିନ 4 ଦିନ ହେଲାନ, ବର୍ଷା ବି ହଉଛି। ଆମେ କେତେ ଧାନ ଉଠୁ, ଆମେ ଚାଷୀ ଲୋକ କୁଟୁମ୍ବ ପୋଷମୁ। ସରକାର ଚେଷ୍ଟା କରି କେମିତି ଧାନଟା ନେଇଯାଉ।
ଦେଖନ୍ତୁ, ଏଠି ଚାଷୀ ଧାର କରଜ କରି ଚାଷ କରିଛନ୍ତି ଆଉ ଏ ମଣ୍ଡିରେ ଧାନ ବିକ୍ରି କଲେ ପରିବାର ଚଳେଇବେ ଏବଂ ସାହୁକାରୀ ଋଣ ସୁଝିବେ। ତ ଏଇ ମଣ୍ଡି ଅଚଳ ହେଇଯିବାରୁ ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଆଜ୍ଞା, କ'ଣ କହିବେ, ଧାନ କେତେ ଦିନ ହେଲା ଏଠି ପଡ଼ିଛି?
ଧାନ 15-20 ଦିନ ହେଲା ପଡ଼ିଛି ଆଜ୍ଞା, ବୁଝିଲା କି ନି? ଧାନ ନା ଉଠବାର୍। ବିଷିଆ ମୁଣ୍ଡା ବାଲେ ଆସିକରି ତାମାନେ ଏନ ଗ୍ରୁପ୍ ବାଲେ ନେଇଛନ୍, ବୁଝିଲା କି ନି? ଆମର୍ ତାମାନେ କିନି ଆମର୍ ଧାନଟା କେମିତି ଉଠବାର୍ ଲାଗି ଆମେ ଚେଷ୍ଟା କରୁଛୁଁ, ବୁଝିଲା।
କେମିତି ଭିଜୁଛି ଆଜ୍ଞା?
ପୁରା ପର୍ଛା ଭିଜି ଯାଉଛି ଆଜ୍ଞା, ବୁଝିଲା କି ନି? ହଁ, ପୁରା ଆମେ ରହୁଛୁଁ ବଳ ତ ଛତା ଧରିକି ଜଗୁଛୁଁ। ହଁ, ବୁଝିଲେ କି ନି? ହଁ।
ଦିନ ରାତି ଜଗୁଛନ୍ତି?
ହଁ, ଦିନ ରାତି ଜଗୁଛୁଁ, ବୁଝିଲେ କି ନି?
ତ କେତେ ଧାନ ପଡ଼ିଛି ଆଜ୍ଞା?
2000 କୁଇଣ୍ଟାଲ ପଡ଼ିଥିବ, 2000 କୁଇଣ୍ଟାଲ ଖଣ୍ଡେ ପଡ଼ିଥିବ। ହଁ, 2000ରୁ କମ୍ ନା ପଡ଼ି। ହଁ।
ତ ଦାବି କ'ଣ ଆପଣମାନେ?
ଆମର ଧାନ ଉଠିଲେ ଆମ ଭଲ ହେବା।
ତ ଦେଖନ୍ତୁ, ଏଇ ମଣ୍ଡିରେ SHG ଗ୍ରୁପର ମହିଳାମାନେ ବିର୍ସା ମୁଣ୍ଡାର ଏଠି ଧାନ କିଣୁଛନ୍ତି। ହେଲେ ଏଇ ମଣ୍ଡି ଦୀର୍ଘ 15ରୁ 20 ଦିନ ହେଲା ଅଚଳ ହେଇଯିବାରୁ ଏବେ ଖୋଲା ଆକାଶ ତଲେ ଚାଷୀର ପାଖାପାଖି 10,000 ବସ୍ତା ଧାନ ଏବେ ଭିଜିକି ପାଣିରେ ଲହଡ଼ି ମାରୁଛି, ଯେଉଁଥିପାଇଁ ଚାଷୀମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଆଉ ଏଇ ମଣ୍ଡିକୁ 3 ଦିନ ଆଗରୁ MI, ତହସିଲଦାର ଏବଂ CSO ଆସିଥିଲେ, ଧାନ ଉଠିବା ବୋଲି ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତଥାପି ଏଇ ମଣ୍ଡିରୁ ଚାଷୀର ଏଇ ଧାନ ବର୍ତ୍ତମାନ ପର୍ଯ୍ୟନ୍ତ ଉଠି ପାରିନି। 2 ଦିନ ହେଲା ବର୍ଷାରେ ସବୁ ଧାନ ଭିଜି ଯାଉଛି, ଯେଉଁଥିପାଇଁ ଏଇ ଭିଜିଲା ଧାନକୁ ଦେଖି ଏବେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ତୁରନ୍ତ ଏଇ ମଣ୍ଡିରୁ ଧାନ ଉଠାଇବା ସହ ଚାଷୀଙ୍କ ସମସ୍ୟାର ସମାଧାନ କରିବା ନିହାତି ଜରୁରୀ ହୋଇପଡ଼ିଛି। ବିନିକା ଉଲୁଣ୍ଡା ବ୍ଲକ ଚଢ଼େଇପଙ୍ଗ ମଣ୍ଡିରୁ ଦିଲୀପ କୁମାର ସାହୁ, OTV।